ବିଜେପି ଆଦିବାସୀ ମୋର୍ଚ୍ଚା ରାଜ୍ୟ ସମ୍ପାଦକ ବିଦ୍ୟାଧର ଶବରଙ୍କୁ ମରଣାନ୍ତକ ଆକ୍ରମଣ। ନିର୍ବାଚନ ଯେତିକି ପାଖେଇ ଆସୁଛି, ନିର୍ବାଚନୀ ହିଂସା ସେତିକି ବଢ଼ିବାରେ ଲାଗିଛି। କେତେବେଳେ ଦୁଇ ଦଳ ମଧ୍ୟରେ ତ କେତେବେଳେ ଗୋଟିଏ ଦଳ ମଧ୍ୟରେ। ବୋଧହୁଏ ଏହାକୁ କହନ୍ତି ରାଜନୀତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକରେ। ବିଜେପି ଆଦିବାସୀ ମୋର୍ଚ୍ଚା ରାଜ୍ୟ ସମ୍ପାଦକ ବିଦ୍ୟାଧର ଶବରଙ୍କୁ ରାୟଗଡ଼ା ଜିଲ୍ଲା ସାଧାରଣ ସମ୍ପାଦକ ହରେକୃଷ୍ଣ ପାଢ଼ୀ ମରଣାନ୍ତକ ଆକ୍ରମଣ ପ୍ରତିବାଦରେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ପ୍ରତିବାଦରେ ଆଜି ଶବର ସାଂସ୍କୃତିକ ସଂଘର ଆହ୍ୱାନ କ୍ରମେ ଏକ ଆଦିବାସୀ ଶୋଭାଯାତ୍ରା ପଦ୍ମପୁରଠାରେ ଅନୁଷ୍ଠିତ ହୋଇଯାଇଛି। ଗୁଣପୁର ଶବର ସାଂସ୍କୃତିକ ସଂଘର ସଭାପତି ଚକ୍ରପାଣି ଶବର, ବଳରାମ ଶବର, ବିଏସ୍ପି ସଭାପତି ଜିତୁ ଜାକାସିକା, ବିଜେଡି ନେତା ଅଶ୍ୱିନୀ ଗମାଙ୍ଗ, ପୁଟାସିଙ୍ଗା ସରପଞ୍ଚ ଏସ୍ସି ଶବରଙ୍କ ନେତୃତ୍ୱରେ ବିଭିନ୍ନ ବ୍ଲକ ଓ ପଞ୍ଚାୟତରୁ ଶତାଧିକ ପୁରୁଷ ଓ ମହିଳା ଯୋଗ ଦେଇ ବିଭିନ୍ନ ପ୍ଲାକାର୍ଡ ଧରି ବିଭିନ୍ନ ସ୍ଲୋଗାନ ଦେଇ ଖମାପଦରୁ ବାହାରି ପଦ୍ମପୁର ଥାନାରେ ପହଞ୍ଚିଥିଲେ। ବିଦ୍ୟାଧର ଶବର ପଦ୍ମପୁର ଥାନାରେ ଦୀର୍ଘ 20 ଦିନ ହେଲା ଏତଲା ଦାଏର କରିଥିଲେ ମଧ୍ୟ ଆକ୍ରମଣକାରୀଙ୍କୁ ପୋଲିସ କାହିଁକି ଗିରଫ କରିନାହିଁ ବୋଲି ଆଦିବାସୀ ନେତାମାନେ ଥାନା ଅଧିକାରୀଙ୍କୁ ପ୍ରଶ୍ନ କରିଥିଲେ। କାଲି ସୁଦ୍ଧା ଆକ୍ରମଣକାରୀଙ୍କୁ ଗିରଫ ନ କଲେ ଆନ୍ଦୋଳନକୁ ତୀବ୍ର କରିବା ସହ ଆଦିବାସୀ ସଂଘ ତରଫରୁ ଏସ୍ପି ଅଫିସ ଆଗରେ ଧାରଣା ଦିଆଯିବ ବୋଲି ପୋଲିସକୁ ଚେତାବନୀ ଦେଇଥିଲେ। ସୂଚନାଯୋଗ୍ୟ ଯେ, ଗତ 18 ତାରିଖ ମାତ୍ର 9 ଘଣ୍ଟା ସମୟରେ ରାୟଗଡ଼ା ଜିଲ୍ଲା ପଦ୍ମପୁର ସ୍ଥିତ ରାମ ମନ୍ଦିରକୁ ବିଦ୍ୟାଧର ଶବର କାମ କରିବାକୁ ଯାଇଥିବା ସମୟରେ ସେଠାରେ ବିଜେପି ଜିଲ୍ଲା ସାଧାରଣ ସମ୍ପାଦକ ହରେଶ କୃଷ୍ଣ ପାଢ଼ୀ, ମଣ୍ଡଳ ସଭାପତି କୈଳାସ ସାହୁ ବିଦ୍ୟାଧରଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ମରଣାନ୍ତକ ଆକ୍ରମଣ କରିଥିଲେ। ଏ ସଂକ୍ରାନ୍ତରେ ପଦ୍ମପୁର ଥାନାରେ ଏତଲା ଦିଆଯାଇଛି ଓ ବିଜେପିର ବରିଷ୍ଠ ନେତୃବୃନ୍ଦକୁ ଅବଗତ କରାଇଥିଲେ, କିନ୍ତୁ ଏହାର କୌଣସି ସୁଫଳ ମିଳିନାହିଁ। ଫଳରେ ଗୁଣପୁର ନିର୍ବାଚନ ମଣ୍ଡଳୀ ବିଜେପି କର୍ମୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଗୁଣପୁର ପ୍ରତିନିଧି ପୂର୍ଣ୍ଣଚନ୍ଦ୍ର ଶବରଙ୍କ ରିପୋର୍ଟ, ବ୍ରାହ୍ମ ମୁହୂର୍ତ୍ତ ଲାଇଭ୍।